ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ତରଫରୁ 68ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଛି। ଜଙ୍ଗଲ ପରିବେଶ ଜଳବାୟୁ ନିୟନ୍ତ୍ରଣ ବିଭାଗର 68ତମ ବନ୍ୟପ୍ରାଣୀ ସପ୍ତାହ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଚିଲିକା କୂଳକୁ ଲାଗି ରହିଥିବା ବନ୍ୟପ୍ରାଣୀ ଉପଖଣ୍ଡ ତରଫରୁ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାଲୁଗାଁ କଲେଜର ପ୍ରଫେସର ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଏବଂ ଡକ୍ଟର ଅକ୍ଷୟ କୁମାର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ଫଟୋରେ ଫୁଲମାଳ ସହିତ ନୀରବ ପ୍ରାର୍ଥନା କରିଥିଲେ। ଚିଲିକା ରାଣୀ ଇଂରାଜୀ ବିଦ୍ୟାଳୟର ଛାତ୍ରୀମାନେ ଉତ୍କଳ ଜନନୀ ଗୀତ ପରିବେଷଣ କରିଥିଲେ।
ଉତ୍କଳ ଜନନୀ ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଅଭିଭାଷଣ ଦେଇଥିଲେ ଟାଙ୍ଗି ଏଫଆର୍ ଏବଂ ଚୂଡ଼ାରାଣୀ ମୁର୍ମୁ। ମଞ୍ଚରେ ପରିଚାଳନା କରିଥିଲେ ଚିଲିକା ୱାଇଲ୍ଡ ଡିଭିଜନର ଏସ୍ଏଫ୍ ପ୍ରଶାନ୍ତ କୁମାର ପଣ୍ଡା। ବାଲୁଗାଁର ବିଭିନ୍ନ ସ୍କୁଲ କଲେଜ ପିଲାମାନେ ଆସି ଆର୍ଟ ଏବଂ ଡିବେଟ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ପରିବେଶ ବନ୍ୟପ୍ରାଣୀର ସୁରକ୍ଷା କିଭଳି କଡ଼ାକଡ଼ି କରାଯାଇପାରିବ, ସେ ବିଷୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଇଥିଲା।
ବାଲୁଗାଁରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।